ଦିଲ୍ଲୀରେ ଆଜି ଯେଉଁଭଳି ପରିସ୍ଥିତି, ଉତ୍ତର ଭାରତରେ ଯେଉଁଭଳି ପରିସ୍ଥିତି, ଭୁବନେଶ୍ୱରରେ ଆଜି ଯେଉଁଭଳି ପରିସ୍ଥିତି, ୟା ପଛରେ ଆପଣ କ'ଣ କାରଣଟିକୁ ଦେଖୁଛନ୍ତି?
ଦେଖନ୍ତୁ, ଶୀତ ଦିନେ ଏ ବାୟୁ ପ୍ରଦୂଷଣଟାର ପ୍ରକୋପଟା, ପ୍ରଭାବଟା ବେଶୀ ବଢ଼ିଥାଏ। ଆମେ ଯଦି କହିବା ଥଣ୍ଡା କହିବା, କେବଳ କହିବା, ତାହେଲେ ଆମେ କହିବା ଆଠୁ କମ୍ ବେଶୀ ଥଣ୍ଡା ତ ଆମର ହେଉଛି କନ୍ଧମାଳ ଜିଲ୍ଲାରେ ହେଉଛି, ସେଠି ତ ହେଉନି, କିନ୍ତୁ ଭୁବନେଶ୍ୱର ହେଉଛି। ଅର୍ଥାତ୍ ଡିଫରେନ୍ସ ହେଉଛି ଭୁବନେଶ୍ୱର ସହରୀକରଣ, ଯେଉଁ ସହରର କ'ଣ କ'ଣ ଅଛି, ଯାନବାହନ ହେଉ, ନିର୍ମାଣ ହେଉ, ଏଗୁଡ଼ାକ ପ୍ରଭାବ ପକାଇବ। ଦ୍ୱିତୀୟ କଥା କହିବା, ବର୍ଷା ଦିନେ ହେଉନି, କିନ୍ତୁ ଆମର ଶୀତ ଦିନ ହେଉଛି। କାରଣ ବର୍ଷା ଦିନେ ପ୍ରକୃତିର ଯେଉଁ ଉପରେ ବାୟୁମଣ୍ଡଳ ଯେଉଁ ଭାସିଥାଏ, ସେଇଟା ତଳକୁ ବର୍ଷା ଦ୍ୱାରା, ପାଣି ଦ୍ୱାରା ଆସି ତଳକୁ ଆସିଥାଏ। ଦିଲ୍ଲୀରେ ବେଶୀ କାହିଁ ହେଉଛି, ଏଠି କାହିଁ ହେଉଛି ନା ଦିଲ୍ଲୀର ଭୁବନେଶ୍ୱର ଦିଲ୍ଲୀ ଭିତରେ ସମାନ କାରଣ କେତୋଟି, ଆଉ କେତୋଟି ନୂଆ କାରଣ ସେଠି, ଯେଉଁ କି ଆମର କହିବା କି ଯେଉଁ କ୍ରପ୍ ଫସଲ ନଡ଼ାକୁ ତୋଳିଆ। ମୁଁ ଗୋଟେ କଥା କହିବି, ଏଠି କହିବି, ଉପରୁ କେବେ ଯାହା କୁହାଗଲେ ପାଣି କହିଲେ ଉପରୁ ତଳକୁ ଆସିନଥାଏ। ଆମର ଯେତେ ପ୍ରଦୂଷଣଟା ଆସିଥାଏ, କେଉଁଟା ଆସିଥାଏ ନା ତଳ ସ୍ତରରୁ ଆସିଥାଏ। ଏକ ଯାନବାହନ, ଦୁଇ ନିର୍ମାଣ କାର୍ଯ୍ୟ ଯେଉଁ ବା ଇଣ୍ଡଷ୍ଟ୍ରି ଇନୋଭେସନ୍। ଏଟା କ'ଣ ହେଉଛି, ସାଧାରଣ ଦିନରେ, ଖରା ଦିନେ, ବର୍ଷା ଦିନେ ତଳ ଭୂପୃଷ୍ଠ ଉତ୍ତପ୍ତ ହୋଇଥାଏ। ଉତ୍ତପ୍ତ ଦ୍ୱାରା ସେଇ ବାୟୁଟା ଉପରକୁ ଯାଇଥାଏ। ତେଣୁ ଯାହା ଦୂଷିତ ଥାଏ, ଯାହା ପଲ୍ୟୁଟେଣ୍ଟ ଥାଏ, ତା ଉପରକୁ ପଳାଇଥାଏ। କାରଣ ସେତେ ବାୟୁର ବେଗ ଅଧିକ ଥିବାରୁ ସେ ମଧ୍ୟ ବିସ୍ତାରିତ ହୋଇଥାଏ। କିନ୍ତୁ ଶୀତ ଦିନେ ଓଲଟା, ଇନଭର୍ସନ୍ ଆମେ କହୁଛୁ। ଇନଭର୍ସନ୍ ମାନେ ତଳେ ହେଉଛି ଥଣ୍ଡା, ଉପରେ ହେଉଛି ଗରମ। ଅର୍ଥାତ୍ ବାୟୁ ଯାହାକି ତଳୁ ଯାହାକି ଆମେ ପଲ୍ୟୁଟାଣ୍ଟ ବାହାରିଲା, ଡଷ୍ଟ ହଉ ବା ପଲ୍ୟୁଟାଣ୍ଟ ଯାହା ବି ବାହାରିଲା, ସେଇଟା ଉପରକୁ ଯାଇପାରେ ନା, ତଳ ହିଁ ସେଇଟା ରହିଥାଏ। ଦ୍ୱିତୀୟ, ତାର ଯେଉଁ ମିକ୍ସିଂ ଇନ୍ କହୁଛେ, ସାଧାରଣ ଭାବେ ଖରା ଦିନେ ତାର ଯେଉଁ ବାଉଣ୍ଡ୍ରି ଲେୟର୍ ଥାଏ ବା ମିଶ୍ରିତ ହେଇଥାଏ, ବହୁତ ଉଚ୍ଚା ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଏଠି କ'ଣ ହେଇଥାଏ, ଶୀତ ଦିନେ କ'ଣ ହେଇଥାଏ, ଇଏ ଉପରକୁ ଯାଏ ଅତି ତାର ହେଉଛି ନିମ୍ନ ସ୍ତରର ବହୁତ କମ୍ ଉଚ୍ଚତାରେ ହିଁ ତାର ବ୍ୟବଧାନ ଭିତରେ ସେ ମିଶ୍ରିତ ହେଇଥାଏ, ଉପରକୁ ଯାଇପାରିନଥାଏ। ତୃତୀୟତଃ କାରଣ ହେଲା, ଯାହାକି ପାଣି କହିଲେ କି ତାର ବାୟୁର ବେଗଟା ବହୁତ କମ୍। ଯେମିତି ଆଜି ବାୟୁର ବେଗ ବଢ଼ିଯାଇଛି, କେତେ ଥିଲା ଆଜି? ପ୍ରାୟ 5-6 କିଲୋମିଟର। ଅର୍ଥାତ୍ ଯଦି ସେକେଣ୍ଡକୁ ଗୋଟେ ସେକେଣ୍ଡ ହେବ 3.6 କିଲୋମିଟର। ଆଜି ପୁରା ସ୍ଥାୟୀ, ପୁରା ମାନେ କମ୍ ବିନକୁ ଆମେ କହୁଛୁ। ତେଣୁ ଯେଉଁଠି ପ୍ରଦୂଷଣ ହେଲା ସେଠି ରହିଲା, ସେ ବାହାରକୁ ଯାଇପାରିଲାନି। ଆଜି କିନ୍ତୁ ସକାଳୁ ଟିକେ ଓଲଟା ଥିଲା। ତେଣୁ ଏଇଟା ହେଉଛି ପ୍ରକୃତିଗତ। ମଣିଷଗତ ହେଉଛି ମେନ୍ ହେଉଛି, ଯାହା ହେଲେ ବି ଏଇ ବାୟୁ ପ୍ରଦୂଷଣ ଏଇଟା ବର୍ଷା ଦିନ ହୁଏନି, ଅନ୍ୟ ଦିନ ହୁଏନି, ଶୀତ ଦିନ ହୁଏ। କାହିଁକି? ଆମ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ତ କ୍ରପ୍ ରେସିଡ୍ୟୁ ନାହିଁ। ଯେଉଁ ଯାନବାହନର ଅଧିକ, ବର୍ଷକୁ ଭୁବନେଶ୍ୱରରେ 12,000, ମାସକୁ 12,000 ନୂଆ ରେଜିଷ୍ଟ୍ରେସନ୍ ହେଉଛି। ସେ ତେଣୁ ଅନ୍ୟାନ୍ୟ ପୁରୁଣା ଗାଡ଼ି ଚାଲିଛି, ତେଣୁ ଯାନବାହନ ବିପୁଳ ଭାବରେ ବଢ଼ିଛି। ବର୍ତ୍ତମାନ ଭୁବନେଶ୍ୱର ହେଉଛି 14 ଲକ୍ଷ ରେଜିଷ୍ଟର୍ଡ ମୋବାଇଲ, ରେଜିଷ୍ଟର୍ଡ ଯାନବାହନ। ଆଉ ଯଦି ଆମେ କହିବା ଅନୁଗୁଳ, ତାଳଚେର କହିବା, ସେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ଇଣ୍ଡଷ୍ଟ୍ରି ପଲ୍ୟୁସନ୍। ତେଣୁ ଯାନବାହନ, ଦେନ୍ ନିର୍ମାଣ କାର୍ଯ୍ୟ ଆମେ କହିବା, ଯାହା କହିବା କି ଆମେ ଫ୍ଲାଇଓଭର କହିବା, ଆମେ ରାସ୍ତା ଚଉଡ଼ା କହିବା, ଘର କନଷ୍ଟ୍ରକ୍ସନ୍ କହିବା, ରିଏଲ୍ ଇଷ୍ଟେଟ୍ ଯେତେ ବଢ଼ିଛି, ଏଇଟାକୁ ଏ ତିନୋଟି ଜିନିଷ ହେଉଛି ମେନ୍ କାରଣ, ଯାହାକି ଭୁବନେଶ୍ୱର ଯେଉଁଟାକି ଏମର୍ଜିଂ ସିଟି ହିସାବରେ।